ଯେତେ ସବୁ କାଣ୍ଡ କରିଛନ୍ତି, ସବୁ ଆକ୍ସେପ୍ଟ କରିଛନ୍ତି, ରେକର୍ଡ଼ିଂସ୍ ଅଛି। ଦରକାର ପଡ଼ିଲେ କାଲି ମୁଁ ସେଇଟା ସବୁ।
ସେ କରିଥିଲେ ଆପଣଙ୍କ ସହିତ ସେମିତି ଯଦି?
ସେ ଚୁଟିରେ ହାତ ମାରିବା, ସାଇଟ୍ ମାପିବା, ଟାଣିବା, ତାପରେ ସେ କେଉଁ ସାମ୍ପୁ ୟୁଜ୍ କରୁଛ ବୋଲିକି, କେଉଁ ପରଫ୍ୟୁମ୍ ୟୁଜ୍ କରୁଛ ବୋଲିକି ଏମିତି ପଚାରିବା।
କଣ ସାମ୍ପୁ?
ମୋ ଚୁନିକୁ, ଧର ମୋ ଚେୟାର ପଛରେ ଚୁନି ଥିବ, ସେ ଚୁନିକୁ ଟାଣିବା, ବେକରେ ପକେଇବା, ଶୁଙ୍ଘିବା, ଏ ସବୁ ଯାକ ପୁରା ମେଣ୍ଟାଲି।
କେତେ ଦିନ?
ପ୍ରକୃତରେ ସାର୍, ମୁଁ ଫେବୃଆରୀ 4 ତାରିଖରେ ଆସିକି ହସ୍ପିଟାଲରେ ଜଏନ୍ କରିଥିଲି। ତାପରେ ବହୁତ ଭଲ ଚାଲିଥିଲା, ଆମ ଇଣ୍ଟରାକ୍ସନ୍ ସବୁ ଭଲ ଥିଲା। ଫେବୃଆରୀ 7 ନା 8ରେ ରୋଜ୍ ଡେ ମେ ବି, ମୋର ମନେ ପଡ଼ୁନି। ସେଦିନ ଆମର ପବ୍ଲିକ୍ ହେଲ୍ଥ ମ୍ୟାନେଜର ଯିଏ ଅଛନ୍ତି, ମିଷ୍ଟର ନିଶିତ ରଞ୍ଜନ ସାହୁ, ସେ ମୋତେ ଆସିକି ରୋଜ୍ ଦେଇଥିଲେ। ତ ତାଙ୍କୁ ମୁଁ ସେଥିରେ ପାଟି କରିଥିଲି। ତ ତାଙ୍କୁ ପଚାରିଲି, ସେ କହିଲେ ଏତେ କଷ୍ଟରେ ତୁମ ପାଇଁ ଆଣିଛି। ମୁଁ ପଚାରିଲି, ମାନେ ଏସବୁ ଜିନିଷ କ'ଣ ପାଇଁ, କେଉଁଠୁ ଆଣିଲେ? ନା, ମୋ ୱାଇଫ୍ ମୋତେ ଦେଇଥିଲା। ତ ତାଙ୍କୁ ମୁଁ ତାଙ୍କ ୱାଇଫ୍ ବିଷୟରେ ବୁଝେଇଲି କି ଯେ ନାଇଁ, ଆପଣଙ୍କ ୱାଇଫ୍ ଯଦି ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଇଏ କରୁଛନ୍ତି, ତ ଆପଣ ଏସବୁ ଜିନିଷ କରିବାଟା ଠିକ୍ ନାହିଁ। ତ ସେ ବୁଝି ଯାଇଥିଲେ। ତାଙ୍କୁ ବହୁତ କିଛି ବୁଝେଇଥିଲି, ତ ସିଏ କିଛି ଦିନ ପାଇଁ ଚୁପ୍ ରହିଥିଲେ। ତାପରେ କୁହନ୍ତି ଯେମିତି ଯାହାର ଯେମିତି ପ୍ରକୃତି, ସେ କେବେ ବି ଭଲ ହେବନି। ତ ସେଥିପାଇଁ ସେ ପୁଣି ଥରେ ଆସିବା, ହାଇଟ୍ ମାପିବା, ସାଇଡ଼୍ରେ ଧକ୍କା ମାରିକି ଯିବା, ତାପରେ ମୋ ବିଷୟରେ ଅଲଗା UPSC ମାନଙ୍କୁ ଖରାପ କଥା କହିବା। ଖରାପ ବୋଲେ ଭଲ ବି କୁହନ୍ତି, ଖରାପ ବି କୁହନ୍ତି, ଆଉ ଡବଲ୍ ମିନିଂ କଥା କହିବା, ଯାହାଦ୍ୱାରା କି ବହୁତ କଷ୍ଟ ଲାଗିଥିଲା ମୋତେ। ତାପରେ
ଆଜି କଣ ଘଟଣା ହେଇଥିଲା ଯେ ଆପଣ ଏଫଆଇଆର ଦେବାକୁ ଗଲେ? ଆଜିର ଘଟଣା?
ଆମର ସୋମବାର ଦିନ, ମଙ୍ଗଳବାର ଦିନ ଆମର ଜଣେ ଲ୍ୟାବ୍, ଆମର ଜଣେ ଅଛନ୍ତି, ଜଣେ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କୁ ଫୋନ୍ କରିକି ମୋ ବିଷୟରେ ବହୁତ ଖରାପ କଥା କହିଥିଲେ। ଯେମିତିକି ମୁଁ ଫାର୍ମାସିଷ୍ଟ, ମାନେ ଫାର୍ମାସିଷ୍ଟ ମୋର ନିହାତି ଦରକାର, ଆଉ ଫାର୍ମାସିଙ୍କ ସହିତ ମୋର କିଛି ନାହିଁ, ଖାଲି ଶାରୀରିକ ସମ୍ପର୍କ ଦରକାର, ଆଉ ମାନେ ଖାଲି କଳିଯୁଗରେ ପୁରୁଷମାନଙ୍କୁ କେବଳ ନାରୀମାନଙ୍କର, ବୁଝିପାରୁଛ ତ, ଏମିତି ହିଁ ସେ ଇଙ୍ଗିତ କରିକି କହିଥିଲେ। ଯେଉଁଟାକି ମୋ ଷ୍ଟାଫ୍ ମୋତେ କାଲି ଆସିକି ଜଣେଇଲେ, ଯାହାଦ୍ୱାରା କି ମୁଁ ମୋ MOICଙ୍କୁ ବହୁତ କଷ୍ଟରେ କାନ୍ଦିକି ଏସବୁ କହିଥିଲି। ଆଉ MOIC ବହୁତ ତାଗିଦ କରିକି ମୋତେ କହିଲେ କି ନାଇଁ, ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯେହେତୁ ADPHO ଆଉ CPM ଆଉ CDMO sir ମିଳିମିଶିକି ଅଛନ୍ତି, ତାଙ୍କୁ କହିବାଟା ମୋତେ ସେଫ୍ ଲାଗିଲାନି। ତା ପାଇଁ ମଧ୍ୟ ଆଇନ ଅଛି, ସେଥିପାଇଁ ମୁଁ ଆଇନର ଆଶ୍ରୟ ନେଇଛି ଏବଂ ପୋଲିସ ଭାଇମାନେ।
ଏଇ ଯୋଉ ଘଟଣା ଆପଣ କାହାକୁ ଜଣେଇଥିଲେ ଆଜି ପୋଲିସ?
MOIC ଜାଣିଥିଲେ। ଆମ MOIC ଆମ ଭିତରେ ସର୍ଟ ଆଉଟ୍ କରିଥିଲେ। ଯେହେତୁ UPSC କଥା ଆମେ ଚାହୁଁନଥିଲୁ କି ଅଲଗା କେଉଁ UPSCକୁ ଯାଉ କି ବାହାରକୁ ଯାଉ, କିନ୍ତୁ ଯେହେତୁ ପାଣି ଭାର ବହୁତ ଅଧିକ ହେଇଗଲା, ତ ମୁଁ ଆଉ ସହିପାରିଲିନି, ମୁଁ ବାହାରକୁ ଆସିବାକୁ ବାଧ୍ୟ ହେଲି। ଯାହାଦ୍ୱାରା କି ଏତେ ଇନସିଡେଣ୍ଟ ପରେ ମୋତେ କେହି ସପୋର୍ଟ କରିବାକୁ ନାହାନ୍ତି, କେବଳ ମୋ ମେଡ଼ିକାଲ ଷ୍ଟାଫ୍ ଛଡ଼ା। ସେ ଇଭେନ୍ ଯେତେ ସବୁ କାଣ୍ଡ କରିଛନ୍ତି, ସବୁ ଆକ୍ସେପ୍ଟ କରିଛନ୍ତି, ରେକର୍ଡ଼ିଂସ୍ ଅଛି। ଦରକାର ପଡ଼ିଲେ କାଲି ମୁଁ ସେଇଟା ସବୁ।
ସେ କରିଥିଲେ ଆପଣଙ୍କ ସହିତ ସେମିତି ଯଦି?
ସେ ଚୁଟିରେ ହାତ ମାରିବା, ସାଇଟ୍ ମାପିବା, ଟାଣିବା, ତାପରେ ସେ କେଉଁ ସାମ୍ପୁ ୟୁଜ୍ କରୁଛ ବୋଲିକି, କେଉଁ ପରଫ୍ୟୁମ୍ ୟୁଜ୍ କରୁଛ ବୋଲିକି ଏମିତି ପଚାରିବା।
କଣ ସାମ୍ପୁ?
ମୋ ଚୁନିକୁ, ଧର ମୋ ଚେୟାର ପଛରେ ଚୁନି ଥିବ, ସେ ଚୁନିକୁ ଟାଣିବା, ବେକରେ ପକେଇବା, ଶୁଙ୍ଘିବା, ଏ ସବୁ ଯାକ ପୁରା ମେଣ୍ଟାଲି।
କେତେ ଦିନ ହବ ଏମିତି କରନ୍ତି?
ଏଇଟା 7 ଦିନ ତଳେ ହେଇଥିଲା। ତ ଯେହେତୁ ମୁଁ ଝିଅ ପିଲା, ଇଜ୍ଜତକୁ ଡରିକି।
ତା ଆଗରୁ ଆଉ କିଛି କରିନଥିଲେ?
ତା ପୂର୍ବରୁ ବି ଏଇ ହେଇଛି ନା ଇନସିଡେଣ୍ଟ, ମୋତେ ରୋଜ ଦବା, ଧକ୍କା ମାରିବା ଚାଲିକି ଗଲା ବେଳକୁ।
ଏବେ ଆପଣ କଣ ଚାହୁଁଛନ୍ତି ମ୍ୟାଡ଼ାମ?
ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ତ ମାନେ କୌଣସି ମୁହୂର୍ତ୍ତରେ ମୋତେ ନ୍ୟାୟ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ବାସ୍ ମୋର ଏତିକି ହେଉଛି କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।